ସବୁଆଡ଼େ CCTV ଆଉ ଏଲାଉ ନାହିଁ। ଏମିତି କହୁଥିଲି, ମୁଁ ବାଙ୍ଗଲୋରରେ କି କାମ କରୁଛି ଆସିକି ଆଉ କ'ଣ କରେ ମୁଁ ଏଠି, ଆଉ ଏଠି କେରମ କିସ ମୋର ସାଲେରୀ ଫାଲେରୀ ଅଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଖରା ଆସିକି ପହଞ୍ଚିଗଲାଣି ଛାତ ଉପରେ ଆମର। ତ ପୁରା ଶୋଇକି ଉଠିଲେ ଏଇକ୍ଷଣି ପୁରା ଟାୟାର୍ଡ଼ ଲାଗୁଛି। ଖରା ଆସିଗଲାଣି, ଦେଖୁଛନ୍ତି ତ। ଏବେ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ବାହାରି ଆଇଲି ଆଉ ଡ୍ୟୁଟି ପାଇଁ। ଏଖଣି ପାଖାପାଖି 8:30 ହେଇଗଲାଣି ଟାଇମ୍। ଆଉ ରୋଷେଇ ଆଜି ହେଉଛି, ଆଜି ଖାଇବାରେ କ'ଣ ମୂଳା, ବାଇଗଣ, ଆଳୁ କ'ଣ ତରକାରୀ ଗୋଟେ ବନାଉଛନ୍ତି ଭାଇଙ୍କର ରୋଷେଇ ପାଳି। ଯେହେତୁ ଆଜି ହେଉଛି, ଦେଖିବା ରାତିରେ କ'ଣ ହେଉଛି। କାଲି ରାତିରେ ତ ଯାହା ବି ରୁଟି ଫୁଟି ହେଇଥିଲା ଖାଇଥିଲୁ। କ'ଣ କହିବେ, ଦହି ଫହି କ'ଣ ଆଣିକି ମାଛ କରିବେ, ଦହି ମାଛ। ଯାହା ବି ହଉ, ରାତିରେ କ'ଣ ପ୍ରୋଗ୍ରାମ୍ ହେଉଛି ଆଉ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି, ଆଗ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆଉ ଦେଖିପାରୁଥିବେ ମେଘ ଆସିଗଲାଣି ହେଲା। ମାନେ ସକାଳୁ ଉଠିଲି, ଏତେ ଜୋର ଖରା କଲା, ଅଧଘଣ୍ଟେ ଭିତରେ ମୋର ଲୁଗା ଶୁଖିଗଲା ହେଲା। ଅଧଘଣ୍ଟେ ଭିତରେ ମୋର ଲୁଗା ଶୁଖିଗଲା, ମାନେ ଜାଣିପାରୁଥିବ କେତେ ଜୋର ଖରା କରିଥିବ। ଏବେ ମେଘ ଆସିଗଲା, ସାଙ୍ଗେ ସାଙ୍ଗେ ମେଘ ଆସିଗଲା ହେଲା, ସାଙ୍ଗେ ସାଙ୍ଗେ। ମାନେ ଆ ପରେ ଶୀତ ଯେ ଟାଇମ୍ରେ ଆସିବ, ଏବେ ତ ଥଣ୍ଡା ବାଙ୍ଗଲୋରର ଅଛି। ଆଉ ଏଠି ତ ବାଙ୍ଗଲୋରର ସବୁବେଳେ ଟେମ୍ପରେଚରର ପ୍ରାୟ ଲେବୁଲ୍ ଭଲ ଥାଏ। ପାଗ ମାନେ କୁହନ୍ତି ସବୁଠୁ ଭଲ ହେଉଛି ଯଦି ଥାଏ ପାଗଟାକୁ, ବହୁତ ବଢ଼ିଆ ପାଗ ଏଠି। ସବୁଠୁ ଭଲ କ୍ଲାଇମେଟ୍ସ ହେଉଛି ବାଙ୍ଗଲୋର। ଆଉ ଯେଉଁମାନେ ରହୁଛନ୍ତି ସେ ଜାଣିଥିବେ ନିହାତି ଭାବରେ, ବାଙ୍ଗଲୋର ବିଷୟରେ ବି ଶୁଣିଥିବେ, ବହୁତ ବଢ଼ିଆ କ୍ଲାଇମେଟ୍ସ ଏଠି। ଆଉ ଶୀତ ଦିନଟା ପ୍ରବଳ, ଆଉ ରାତିରେ ଏତେ ଜୋର ଥଣ୍ଡା ଲାଗୁଛି, କମ୍ବଳ ଗୋଟେ ଦରକାର ନିହାତି। ମୋର ଗୋଟେ ପତଳା କମ୍ବଳଟା ଅଛି, କିନ୍ତୁ କମ୍ବଳ ଗୋଟେ ଆଣିତେ ପଡ଼ିବ ଜଣାପଡ଼ୁଛି। ବହୁତ ଜୋର ଥଣ୍ଡା ଲାଗୁଛି, ପବନ ଦେଉଛି ଭାରି ଜୋର, ତା ଭିତରେ ବର୍ଷା ପକାଉଛି କି ତାପରେ ଯେ ଥଣ୍ଡାଟା ଅଲଗା ପ୍ରକାରର। ଆଜି ହବ ଗୁଡେଇ ଗୁଡେଇ ବର୍ଷା ହବ, ଆଉ ଥଣ୍ଡା ବି ପ୍ରବଳ ଜୋର ଲାଗିବ। ଆସିକି ଚେୟାର ପକେଇ ଦେଇକି ବସିଗଲି ମୁଁ ହେଲା, ଦେଖିପାରୁଥିବେ, ଚେୟାର ପକେଇ ଦେଇକି ଛାତ ଉପରେ ବସିଗଲି। ଆଉ ସେଠି ତାଙ୍କ ରୋଷେଇ ବାସେଇ ଚାଲିଛି, ଆମେ ଏଇଠି ବସିଛୁ। ବର୍ଷା ଆସୁ, ପାଗଟା ପୁରା ଚିଲ୍ଡ ଅଛି, ବସିଛି ଆଉ।
8 hours later.
ଆଉ ଏବେ ଡ୍ୟୁଟି ଆମର ପାଖାପାଖି 4:30 ବେଳେ ଫାଙ୍କା ହେଇଗଲାଣି, ଆଉ କାମ କିଛି ନାହିଁ, ବସିଛୁ ଆମେ ସମସ୍ତେ ବସିଛନ୍ତି। ମୁଁ ଏପଟୁ ସାଇଡ଼୍ ପଳେଇଲି। ଆଉ କମ୍ପାନୀର ଭିଡ଼ିଓ ତ ମୁଁ ଦେଖେଇ ପାରିବିନି, କାହିଁକିନା ପୁରା ସବୁଆଡ଼େ CCTV ଆଉ ଏଲାଉ ନାହିଁ କମ୍ପାନୀର ଭିଡ଼ିଓ କରିବା ପାଇଁ। ମୁଁ ଏପଟୁ ଗୋଟେ ଜାଗାକୁ ସାଇଡ଼୍କି ପଳେଇ ଆସିଛି ମୁଁ ଆପଣଙ୍କ ସହିତ କଥା ହେବା ପାଇଁ। ଆଜି ଏଇ ଭିଡ଼ିଓ ଦେଖିତେ ପାଇବେ ମୁଁ କି କାମ କରୁଛି ଆଉ କେତେ ଏଠୁ ସାଲେରୀ ପାଉଛି, କେଉଁ ଜାଗାର ଅଛି, ଓକେ, ସବୁ କିଛି କହିବି ଆପଣଙ୍କୁ। ଏ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଡ୍ୟୁଟି ଖତମ ହେବ, ଆପଣଙ୍କ ସହିତ କଥାବାର୍ତ୍ତା। ଠିକ୍ ଅଛି ଗାଇସ୍। ଆଉ ଯେମିତି କହୁଥିଲି ଯେ ଡ୍ୟୁଟି ସରିଲା ପରେ ଆପଣମାନଙ୍କୁ କହିବି କ'ଣ କରୁଛି କାମ। ଆଉ ଆସିକି ପହଞ୍ଚିଲି ଏବେ ଡ୍ୟୁଟିରୁ, ଏବେ 6:03 ହେଲା ଟାଇମ୍। ଆଜି ବହୁତ ବେଣ କାମ ସରିଲାଣି, ପାଖାପାଖି 4:30 ବେଳେ ସରିଗଲା। ତାପରେ ବି ଆମେ ବସିଥିଲୁ ଅଫିସରେ, ଏମିତି ଟାଇମ୍ ପାସ୍ ହେଇଯାଉଥିଲା ଆମର। ଆଉ ଆପଣଙ୍କୁ ଯେମିତି କହୁଥିଲି, ମୁଁ ବାଙ୍ଗଲୋରରେ କି କାମ କରୁଛି ଆସିକି ଆଉ କ'ଣ କରେ ମୁଁ ଏଠି, ଓକେ। ଆଉ ଏଠି କେରମ କିସ ମୋର ସାଲେରୀ ଫାଲେରୀ ଅଛି। ଆସି କେତେ ଦିନ ହେଲା ମୁଁ ଆସି କାମ ଲାଗିଲିଣି। ଆପଣ ତ ଦେଖୁଥିବେ ଭିଡ଼ିଓରେ, ମୁଁ ବାଙ୍ଗଲୋର ଆସିଲି, ବାଙ୍ଗଲୋରରୁ କେମିତି କ'ଣ ଏଠି ବୁଲାବୁଲି କରୁଛି, କ'ଣ କରୁଛି, ସେଗୁଡ଼ା ଦେଖୁଥିବେ। କିନ୍ତୁ କ'ଣ କାମ କରୁଛି, କ'ଣ କରୁଛି, ଏଗୁଡ଼ା ସବୁ କିଛି ମୁଁ ଆପଣଙ୍କୁ କହିନାହିଁ। ଖାଲି ଏତିକି କହିଥିଲି ଯେ ମୁଁ କମ୍ପାନୀ ରୁମ୍ ଦେଇଛି ଆଉ ଆମେ ବସ୍ ରହିଛୁ, ଆଉ ତଳେ କାମ ହେଉଛି, ବହୁତ ଏନ୍ଜୟ କରୁଛୁ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ମୁଁ ଏଇକ୍ଷଣି ରହୁଛି ବାଙ୍ଗଲୋରର କୁମୁଲଗୁଡ଼ରେ। ଆଉ ଯେଉଁମାନେ କୁମୁଲଗୁଡ଼ ନାଁ ଜାଣିଥିବେ ଜାଣିଥିବେ, ଓକେ। ବାଙ୍ଗଲୋରର କୁମୁଲଗୁଡ଼ ରହୁଛି। ଆଉ ଏଇଟା ହେଉଛି ପୁରା ଟୋଟାଲଟା ଇଣ୍ଡଷ୍ଟ୍ରିଆଲ ଏରିଆ, ଆପଣମାନେ ଦେଖିପାରୁଥିବେ। ଛାତ ଉପରେ ବସିଛି ଏବେ ହେଲା। ଏଇଟା ଟୋଟାଲଟା ଇଣ୍ଡଷ୍ଟ୍ରିଆଲ ଏରିଆ, ଆଉ ସବୁ ବହୁତ ବଡ଼ ବଡ଼ ଫ୍ୟାକ୍ଟ୍ରି, କମ୍ପାନୀ ଏଠି ସବୁ ରଙ୍ଗ ଅଛି। ଆଉ ଗୋଟେ କଥା ହେଲା ଯେ ମୁଁ ଏଠି ଯେ କାମ କରୁଛି, ଏଇଟା ହେଉଛି ପାଶାପାଶି ଆଇଭ୍ୟୁର ଗୋଟେ ପାଶାପାଶି ବ୍ରାଣ୍ଡ, ଯିଏକି ଆମର ବାହିର ଜାଗାରୁ ଆସୁଛି ଗ୍ଲାସ୍ ଆଇଟମ୍ ସବୁ। ପାଶାପାଶି ନେଟ୍ରେ ମାରିଲେ ବି ବାହାରି ଆସିବ। ଆଉ ଆମର ଫ୍ଲିପକାର୍ଟରେ ଆଇଭ୍ୟୁ ଫାଇଭ୍ୟୁ ପାଶାପାଶି ଆଇଟମ୍ର ବିକ୍ରି ବି ହେଉଛି। ଆଉ ଏଗୁଡ଼ାକ ଖାସ୍ କରିକି ବୁଲଗେରିଆ, ତୁର୍କୀ ଆଉ ବାହିର ଦେଶ, ବହୁତ ମାନେ ଅଲଗା ଅଲଗା କଣ୍ଟ୍ରିରୁ ସବୁ ଆସେ। ଆସିଲା ପରେ ତାପରେ ଏଠି ପ୍ୟାକିଂ ହୁଏ ଆଉ ତାର ସବୁ ଷ୍ଟିକରିଂ ହୁଏ, ସବୁ କିଛି ଏଇଠି କାମ ହୁଏ। ମୁଁ ଯେଉଁଠି ଏବେ କରୁଛି କାମ, ସେଇଠି ସବୁ କାମ ହୁଏ ଓନ୍ଲି ପାଶାପାଶି। ମୁଁ ଯେଉଁଠି କାମ କରୁଛି ଓନ୍ଲି ପାଶାପାଶି, କିନ୍ତୁ ତାର ହେଡ଼୍ ଇଏ ହେଉଛି ଆମର ଆଇଭ୍ୟୁ। ଆଉ ମେନ୍ ଆମର କମ୍ପାନୀର ନାଁ ହେଉଛି ବୁରା ମାର୍କେଟିଂ, ଓକେ। ସମସ୍ତେ ଭାବୁଥିବେ ବୁରା ମାର୍କେଟିଂ ସେ କମ୍ପାନୀଟାର ନାଁ ହେଉଛି। ଆଉ ଏଠି ଅଲ୍ ଅଫ୍ ଇଣ୍ଡିଆରୁ, ଓଡ଼ିଶାରୁ ବି ମାଲ ଆଜି ପ୍ୟାକିଂ ହେଉଥିଲା। ଓଡ଼ିଶାରୁ ବି ଯିବ ଭୁବନେଶ୍ୱରକୁ, ଆଉ କୋଲକାତା ବି ଯିବ, ସବୁ ଜାଗାକୁ ଯାଏ। ଆଜି ସେଗୁଡ଼ା ସବୁ ପ୍ୟାକିଂ ରେଡ଼ି ହେଇଯାଇଛି। ତାକୁ ସବୁ ବ୍ରାଣ୍ଡିଂ କରାଯାଏ, ପ୍ୟାକିଂ କରାଯାଏ, ତାପରେ ଆସିକି ପିଲା ଅଛନ୍ତି, ଲୋକ ଅଛନ୍ତି, ଆସିକି ତାକୁ ନେବା ପାଇଁ ଟ୍ରକ୍ରେ। ଓକେ, ତାକୁ ସବୁ ଏଠୁ ନିଆଯାଏ। ଓନ୍ଲି ଏଠି କାମ ହେଲା ଆମର ପ୍ୟାକିଂ ଇଏ ଆଉ ସବୁ ବ୍ରାଣ୍ଡିଂ କରିବା, ତାକୁ ସବୁ ଦେଖିବା। କେଉଁ ଗୋଟେ ଗୋଟେ ଗ୍ଲାସ୍ର ଦାମ 17-18 ହଜାର, 60,000, 50,000 ଗୋଟେ ଗୋଟେ ଦାମ। ଓକେ, ତାକୁ ସବୁ ଠିକ୍ ଭାବରେ ଦେଖିବା, ଚେକିଂ ହେବ। ଚେକିଂ ହେଲା ପରେ ତାକୁ ସବୁ ବ୍ରାଣ୍ଡିଂ ହେବ, ତାପରେ ଏଠୁ ମାଲ ଗୁଡ଼ା ଯାଏ। ଆମ କାମ ହେଲା ମାଲ ଆସିବ, ଆମେ ଖାଲି ଟେଷ୍ଟିଂ କରିବା, ଚେକ୍ କରିବା, ତାକୁ ସବୁ ଷ୍ଟିକରିଂ, ସବୁ ବାରକୋଡ଼ ଲଗା ହେବ ଠିକ୍ ଠାକ୍ରେ ନାହିଁ, ସେସବୁ ଦେଖିବା, ତାପରେ ମାଲକୁ ଛଡ଼ା ହେବ। ଆଉ ବହୁତ କାମ ଏଠି ବାଙ୍ଗଲୋରରେ ଅଛି, ଆଉ ଯେଉଁମାନେ ବି କାମ କରୁଛନ୍ତି। କିନ୍ତୁ ମୁଁ ଯେଉଁ କାମ କରୁଛି ମୁଁ କହିଲି। ଆଉ ମୁଁ କାମ କରିବା ଏଇଟା ମୋର ହେଇଗଲା ମାତ୍ର 15 ଦିନ ହେଲା। ବାଙ୍ଗଲୋର ମୁଁ ବହୁତ ଦିନରୁ ଆଇଲିଣି, ମାସେ ପାଖାପାଖି ହେଇଗଲାଣି। କିନ୍ତୁ ବାଙ୍ଗଲୋରରେ ଆସିକି ମୁଁ ଯେଉଁ କମ୍ପାନୀରେ କାମ କରିଥାନ୍ତି, ସେଠିକାର ଯେଉଁ ହେଡ଼୍, ଯିଏ ଓନର୍, ଯିଏ ମ୍ୟାଡ଼ାମ୍ ଅଛନ୍ତି, ସିଏ ଯାଇଥିଲେ ଟିକେ ଦୁବାଇ। ଆଉ ସେ ଦୁବାଇରୁ ଫେରିଲା ପରେ ଯାଇକି ମୁଁ ଏଠି ଜଏନିଂ କରିଲି। ଆଉ ଗୋଟେ କଥା ମୁଁ କହିଦେଉଛି, ମୁଁ ଏଠି ଫାଷ୍ଟ କାମ କରୁଥିଲି। ଓକେ, ବାଙ୍ଗଲୋରର ମୁଁ ଏଠି କାମ କରୁଥିଲି ଆଗରୁ 2 ବର୍ଷ ତଳର, ଯେତେବେଳେ ମୁଁ ଦୋକାନରେ ନଥିଲି, ଫାଷ୍ଟ ଏଠି କାମ କରୁଥିଲି। ମୋର ଗୋଡ଼ଟା ଭାଙ୍ଗି ଯାଇଥିଲା, ମୁଁ ସେଥିପାଇଁ ପଳେଇଥିଲି ଗାଁକୁ। ଗାଁରେ ଗଲା ପରେ ମୁଁ ସେଠି ଦୋକାନରେ ବି ରହିଲି, ଆପଣମାନେ ଭିଡ଼ିଓ ବି ଦେଖିଥିବେ। ତାପରେ ଗୋଡ଼ ଠିକ୍ ହେଲା ପରେ ଆଉ ଏଠି ମୁଁ ପୁରୁଣା ପିଲା କହିବାକୁ ଗଲେ, ଏଠି ମୁଁ ଆସି କାମ କରୁଥିଲି। ଆଉ ବହୁତ ବଢ଼ିଆ ବି ଲାଗେ, କାହିଁକିନା 8 ଘଣ୍ଟା ଡ୍ୟୁଟି ଜଣା ପଡ଼େନି। 8 ଘଣ୍ଟା ଆମର 9:30ରୁ 6ଟା ପର୍ଯ୍ୟନ୍ତ ଡ୍ୟୁଟି ଥାଏ। ଆଉ ଏବେ ଡ୍ୟୁଟି ସରିଗଲା, ଆଉ ଡ୍ୟୁଟି ଦେଖ ଖତମ ହେଇଗଲାଣି 4:30 ବେଳୁ। ଆମେ ଆସିକି ବସିଥିଲୁ ଆଉ ଅଫିସରେ ବସିବୁ। ଆମର କ'ଣ ଗୋଟେ ଯେ ମୋବାଇଲ ଆମେ ଏଲାଉ କରୁନୁ ସେଠି, ମୋବାଇଲ ଏଲାଉ ନାହିଁ। ମୋବାଇଲ ଟିପି ପାରିବେ, କିନ୍ତୁ ସେମିତି ନୁହେଁ, କ୍ୟାମେରା ଲାଗିଛି, ସେଥିପାଇଁ ମୋବାଇଲ ଫୋବାଇଲ ଏଲାଉ ନାହିଁ। ଏଠି ବି କ୍ୟାମେରା ଲାଗିଛି, ମୁଁ ଯେଉଁ ଜାଗାରେ ବସିଛି ଏଠି ବି କ୍ୟାମେରା ଲାଗିଛି। ମୁଁ ଟିକେ ଅଡ଼୍ ହେଇକି ବସିକି ଆପଣଙ୍କ ସାଙ୍ଗରେ କଥା ହେଉଛି ଯେ ଆମେ ରୁମ୍କୁ ଆସିସାରିଲା ପରେ କ୍ୟାମେରା ଫ୍ୟାମେରା କିଛି ବି ଟେନସନ୍ ନାହିଁ, କାହିଁକିନା ଆମ ହକ୍ରେ ଆମେ ଚଳିବାକୁ ଚାହୁଁ। ଏଠି ରୁମ୍ରେ ସେରକମ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ। ଆଉ ସବୁ ଓଡ଼ିଆ ପିଲା ହିଁ ରହିଛୁ ଆଉ ବହୁତ ମଜାମସ୍ତି କରୁଛୁ। ଓକେ, ଆମର ଯେଉଁ ସୁପରଭାଇଜର, ସିଏ ତ ଭିଡ଼ିଓରେ ଦେଖିଥିବେ ଯେ ବହୁତ ମଜାମସ୍ତି କରୁ ଆମେ ଏଠି ରୁମ୍ରେ, ବହୁତ ଏନ୍ଜୟ କରୁ। ଆଉ ରହିଲା ସାଲେରୀ, ମୁଁ ଯେତେବେଳେ ଫାଷ୍ଟ ପାଉଥିନି, ଯେତେବେଳେ ଏଠି କାମ କରୁଥିଲି, ସେ 14,000 କେତେ ଥିଲା ମୋର। ଓକେ, ଆଉ ଯେ ଏବେ ସେତିକି ହିଁ ରହୁଛି। ଓକେ, ଆଉ ଅଧିକା କିଛି ନାହିଁ, କାହିଁକିନା ମୁଁ 2 ବର୍ଷ ଯିଏ ଛାଡ଼ି ଦେଇକି ପଳେଇଥିଲି, ପୁଣି ଥରେ ଆସିକି ଜଏନିଂ କଲି। ଏବେ ପିଏଫ୍ଟା ମୋର କଟିବନି, 3 ମାସ ପରେ ପିଏଫ୍ କଟିବ। ବି ପିଏଫ୍ କାଟିଥାନ୍ତେ, ମୋତେ ପଚାରୁଥିଲେ, କିନ୍ତୁ ମୁଁ ମନା କଲି, କାହିଁକିନା ମୋର ଆଧାର କାର୍ଡ଼ଟା ପ୍ରୋବ୍ଲେମ୍ ଅଛି। ଆଧାର କାର୍ଡ଼ର ଏମିତି ପ୍ରୋବ୍ଲେମ୍ ହେଇଛି ଯେ ମୋର ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥ ମୋର ଥରେ ଚେଞ୍ଜ ହେଇଛି। ଯେ ଆପଣମାନେ ଯଦି ବି ଜାଣିଥିବେ, ଥରେ ହିଁ ଆଧାର କାର୍ଡ଼ ଚେଞ୍ଜ ହୁଏ ଡେଟ୍ ଅଫ୍ ବାର୍ଥ। ଓକେ, ମୋର ଆଧାର କାର୍ଡ଼ ଯିଏ ଥରେ ଚେଞ୍ଜ ହେଇଛି, ସେଇଟା ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ହେଇଛି। କିନ୍ତୁ ମୋର ପ୍ରୋବ୍ଲେମ୍ ହେଉଛି ଯେ ମୋର ପିଏଫ୍ ଆକାଉଣ୍ଟ, ଯେତେବେଳେ ମୁଁ ଫାଷ୍ଟ ଏଠି ବାଙ୍ଗଲୋରରେ କାମ କରୁଥିଲି, ପ୍ରଥମେ ଗୋଟେ ବଡ଼ ଏଜେନ୍ସିରେ କାମ କରୁଥିଲି, ଫାଷ୍ଟ 2015ରେ 16ରେ କାମ କରୁଥିଲି। ଓକେ, ଆଉ ସେତେବେଳେ ଯିଏ ମୋ ପିଏଫ୍ ଆକାଉଣ୍ଟ ଓପନ୍ ହେଇଥିଲା, ସେଇଟା ହେଉଛି ପାନ୍ କାର୍ଡ଼ର ଡେଟ୍ ଅଫ୍ ବାର୍ଥ ଦେଇକି ଓପନ୍ ହେଇଥିଲା। ଓକେ, ଆଉ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ଯେ ମୋ ଆଧାର କାର୍ଡ଼ ପାନ୍ କାର୍ଡ଼ର ଡେଟ୍ ଅଫ୍ ବାର୍ଥ ମିଶୁନାହିଁ। ପାନ୍ କାର୍ଡ଼ ଡେଟ୍ ଅଫ୍ ବାର୍ଥ ଅଲଗା, ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥ ତାର ଅଲଗା। ଇଏ ଇଣ୍ଡିଆ ହେଲେ ସେ ପାକିସ୍ତାନ। ଏବେ ମୋତେ କରିବାକୁ ପଡ଼ିବ କ'ଣ, ଆଧାର କାର୍ଡ଼ ଚେଞ୍ଜ, ତାପରେ ଯାଇକି ଏଠି ମୁଁ ପିଏଫ୍ କାଟିପାରିବି। ପିଏଫ୍ କାଟୁଛନ୍ତି ଏଠି 2500 ଟଙ୍କା, ବହୁତ ବଢ଼ିଆ। ମୁଁ ଯେତେବେଳେ ଛାଡ଼ିକି ଯାଇଥିଲି, ଯେଉଁ ପିଲାମାନେ କାମ କରୁଥିଲେ ମୋ ସାଙ୍ଗରେ, ସେତିକି ପେମେଣ୍ଟରେ କାମ କରୁଥିଲେ, ଏବେ ପାଉଛନ୍ତି ପାଖାପାଖି 20,000, 25,000। ଓକେ, ଆଉ କିନ୍ତୁ ସେମାନେ ଉପର ଲେବୁଲ୍ରେ ଅଛନ୍ତି ଏବେ, ବହୁତ ବଢ଼ିଆ କାମ କରୁଥିଲେ। ଆଉ ସେମାନେ ବହୁତ ବଢ଼ିଆ। ଯିଏ ସୁପରଭାଇଜର ଆମର, ସିଏ ସେଇ ଟାଇମ୍ରେ ହିଁ କାମ କରୁଥିଲେ। ସିଏ 6 ମାସ ପୂର୍ବରୁ ଆସିଥିଲେ ସେତେବେଳେ, ଏବେ ତାଙ୍କର ପାଖାପାଖି 2.5-3 ବର୍ଷ ହେଇଗଲାଣି। ଆଉ ତାପରେ ଦେଖୁଛନ୍ତି ଏ ସବୁ କମ୍ପାନୀ ଫମ୍ପାନୀ କେମିତିକା ଏରିଆ। ଓକେ, ଆଉ କିଛି ଇନଫର୍ମେସନ୍ ଯେ ଆମର ଏଠି ଡ୍ୟୁଟି ବହୁତ ବଢ଼ିଆ। ଆଉ ସଣ୍ଡେରେ ଛୁଟି ଅଛି, ସଣ୍ଡେରେ ଛୁଟି ଅଛି, ମାନେ ଡ୍ୟୁଟି ପଡ଼େ ନାହିଁ। ଏମିତି କାମ ହେଲେ ଡ୍ୟୁଟି ପଡ଼େ, ଓଟି ଫୁଟି ପଡ଼େ, ନହେଲେ ଓଟି ଫୁଟି ବେଶୀ କିଛି ନାହିଁ। ବେଶୀ ଖାସ୍ ବଢ଼ିଆ କଥା ହେଲା 9:30ରେ ଯାଅ ହେଲା। ଆମେ ତ ବେଣୁସ ଯାଉଛୁ, ପଳେଇ ଆସୁଛୁ ବେଣୁସ, ଏଇ ଟାଇମ୍ରେ ପଳେଇ ଆଇଲୁ। ଆସିକି ଆରାମସେ ରୁମ୍ରେ ବସି ଶୁଅ, ଯାହା ବି କର, ଓକେ, କିଛି ଟେନସନ୍ ନାହିଁ। ବାକି ସେଠି ମୋବାଇଲ ଫୋବାଇଲ ୟୁଜ୍ କରିପାରୁନି। ଆଉ ଆସିଲା ପରେ ଆମକୁ ଭଲ ଲାଗେନି ମୋବାଇଲ ୟୁଜ୍ କରତେ। ମୁଁ ବେଶୀ ମୋବାଇଲ ୟୁଜ୍ କରେନି। ତାପରେ ଆସିକି ମୋବାଇଲଟା ବନ୍ଦ ଥାଏ ସେତେବେଳେ, ସୁଇଚ୍ ଅଫ୍ ଥାଏ। ଆସିକି ମୁଁ ଏଠି ରୁମ୍ରେ ରୋଷେଇ ବାସ ଚାଲେ, ଗୋଟେ ଏନ୍ଜୟ ଫେନ୍ଜୟ ଚାଲେ, ତାପରେ ଖାଇଦେଇକି ଆମେ ଶୋଇପଡ଼ୁ। ଆଉ ତାପରେ ନହେଲେ ରୋଷେଇବାସ ଲାଗିଲେ, ନହେଲେ ଶୋଇଗଲେ। ଓକେ, ଆଉ ସଣ୍ଡେରେ କେତେବେଳେ ବୁଲାବୁଲି କରତେ ଯାଉ? ଏମିତିଆ ସନ୍ଧ୍ୟାବେଳେ ଆମେ ବୁଲାବୁଲି କରତେ ଯାଉନୁ। ସନ୍ଧ୍ୟାବେଳେ କିଛି ଯାଆନ୍ତି ପିଲା, ଯାଆନ୍ତି, ଆମ ପିଲା ସବୁ ଯାଆନ୍ତି ବୁଲାବୁଲି କରତେ, କିନ୍ତୁ ଆମକୁ ଭଲ ଲାଗେନି। ଯେହେତୁ ଏଇଟା ସବୁ କମ୍ପାନୀ ଏରିଆ, ପାର୍କ ଫାର୍କ ବେଶୀ କିଛି ନାହିଁ ଏଠି। ପାର୍କ ଥିନେ ତ ଆମେ ବୁଲତେ ଯିବା ନା। ଆଉ ସେପଟକୁ ସବୁ ଲାଇନ୍ର ଅଛି ସବୁ ମହଲ ଫହଲ, ସପିଂ ମଲ୍ ଫପିଂ ମଲ୍, ଯିଏ କହୁଥିଲି ରିଲାଏନ୍ସ ସପିଂ ମଲ୍, ସେ ସବୁ ଲାଇନ୍ ଅଛି ଏପଟର, କିନ୍ତୁ ସେଗୁଡ଼ା ସବୁ କିଛି ନାହିଁ ଏଠି। ଯେହେତୁ ଖାଲି କମ୍ପାନୀ, ଖାଲି କମ୍ପାନୀ, ଗୋଟେ ବି ଏଠି ଅଲଗା କିଛି ପାଇବନି, ସବୁ କମ୍ପାନୀ। ରାକ୍ଷୀ ପୁନେଇ ତ କାଲି ଗଲା, ହେଲା। ଆଉ ରାକ୍ଷୀ ପୁନେଇର ମୁଁ ଭଉଣୀ ପାଖରେ ଯାଇଥିଲି ଯେ ରାକ୍ଷୀ ପୁନେଇ, ସେଇ ଭିଡ଼ିଓଟା ଛାଡ଼ିବି ବାଙ୍ଗଲୋରରେ। ଟିକେ ଲେଟ୍ ହେବ ଛାଡ଼ିବା, କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି ଇଣ୍ଟରନେଟ୍ର। ଏଠି ଟିକେ ପ୍ରୋବ୍ଲେମ୍ ଅଛି, ମୋର ସିମ୍ର ଟିକେ ପ୍ରୋବ୍ଲେମ୍ ଅଛି। ନେଟ୍ ମାନେ ଠିକ୍ରେ ଚାଲୁନାହିଁ ଏଠି। କାହିଁକି ଆଣି ପ୍ରୋବ୍ଲେମ୍ କରୁଛି, 2 ଦିନ ହେଲା ନେଟ୍ ପୁରା ଖରାପ ହିଁ, ଘଟିଆ ହିଁ ଚାଲୁଛି ଏଠି କହିବାକୁ ଗଲେ। ବାଙ୍ଗଲୋରରେ ଗୋଟେ ଦିନ ତ ଆମର ଏଠି ଟୋଟାଲ୍ ନେଟ୍ ହିଁ ଚାଲୁନଥିଲା, ପୁରା ଟୋଟାଲ୍ ନେଟ୍ ଚାଲୁନଥିଲା। ମାନେ ଟୋଟାଲ୍ ମାନେ ଫ୍ଲାଇଟ୍ ମୋଡ଼୍ କରିବା ଯାହା ଏଠି ସେୟା ଥିଲା। ଗୋଟେ ଦିନ କଣ୍ଟିନ୍ୟୁଅସଲି ମୁଁ କାହାର ସହିତ କଥାବାର୍ତ୍ତା ହେଇନି କି ମୋବାଇଲ ଖାଲି ମାନେ ଖୋଳ, ଗୋଟେ ମୋବାଇଲ ଖୋଳ ଧରିବା ଯାହା ସେ ସେୟା ଏମିତିକା ହେଇଯାଇଥିଲା ଏଠି। ମାନେ ଏମିତିକା ବି ଏଠି ପ୍ରୋବ୍ଲେମ୍ ହୁଏ, ହେଲା। ଆଉ ଏବେ ବି ସେଇ ପ୍ରୋବ୍ଲେମ୍ ହେଉଛି, ଇଣ୍ଟରନେଟ୍ ପ୍ରୋବ୍ଲେମ୍। ଏଠି କେତେବେଳେ ଯଦି ନେଟ୍ ଟିକେ ଚଲେଇଥିବୁ, କେତେବେଳେ 100 କେବି, 100 କେବି ଧରୁଛି, ବହୁତ ସ୍ଲୋ ଚାଲୁଛି। ଆଉ ମୋ ଭଉଣୀ ଆକା ଯେଉଁ ଏରିଆ ରହୁଛନ୍ତି, ସେ ଏରିଆଟା ବହୁତ ସ୍ପିଡ଼ର ନେଟ୍ ଚାଲେ। ଆଉ ସେଇଠିକି ମୁଁ ତ ଆଉ ଥରେ ଯିବାର ଅଛି। ସଣ୍ଡେରେ ଆମର ଛୁଟି ଅଛି, ସଣ୍ଡେର 2 ଦିନ ଛୁଟି ଅଛି, ଯିଏକି ଆମର ଅଗଷ୍ଟ 15 ଆସୁଛି। ଓକେ, ଆଉ ସଣ୍ଡେଟା ପଡ଼ୁଛି, ଆଉ ସଣ୍ଡେ ମଣ୍ଡେ 2 ଦିନ ଛୁଟି ଅଛି। ସେଇ 2 ଦିନ ମୋ ଭଉଣୀ ଘରକୁ ଯିବାର ଅଛି ଆଉ ଥରେ। ଆଉ ସେଇଠି ମୁଁ ଭିଡ଼ିଓଟା ଅପଲୋଡ଼ କରିବି ଭାବିଛି। ଦେଖୁ, ଯଦି ଆ ଭିତରେ ହେଲା, ଆପଣଙ୍କୁ ଏ ଭିଡ଼ିଓଟା ପଡ଼ିଯିବ। ଆଉ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟା ଯେହେତୁ ତାପରେ ପଡ଼ିବ, କାରଣ ସେଇଟା ଟିକେ ବଡ଼ ଭିଡ଼ିଓଟେ, ସେଇଟା ଛାଡ଼ିବା ପାଇଁ ଟିକେ ସ୍ପିଡ଼ ଇଣ୍ଟରନେଟ୍ ଦରକାର, ଆଉ ଏଠି ସ୍ପିଡ଼ ହେଉନାହିଁ। ଆଉ ମୋ ଭଉଣୀ ଆକା ଯେଉଁ ଏରିଆ ରହୁଛନ୍ତି, ପୁରା ସିଟି ଉପରେ ରହୁଛନ୍ତି, ତାଙ୍କର ସେଠି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଟୋଟାଲ୍ ହେବନି। ଖାଲି ମୋବାଇଲ୍ ଅନ୍ କଲା ପରେ ଘାଇଁକିନା ଦୌଡ଼ିବ, ପୁରା ଦୌଡ଼ିବ ସେଠି। ତ ଗାଇସ୍, ମୁଁ ତ ମୋ ଭିତରେ କହିଦେଲି ଯେ ମୁଁ ପ୍ରଥମେ କ'ଣ ଥିଲି, କେଉଁଠି ଥିଲି ଆଉ କ'ଣ ଏଠି ଆସି କରୁଛି। ଫାଷ୍ଟ ଏଠି କାମ କରୁଥିଲି, ପୁଣି ଥରେ ଆସିକି କାମ କରୁଛି। ଆଉ ବହୁତ ବଢ଼ିଆ ଲାଗେ। ଆଉ ସବୁ ଓଡ଼ିଆ ପିଲା ଯେଉଁ ଅଛନ୍ତି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି, କାହିଁକିନା କାମର କିଛି ଜଣା ପଡ଼ୁନାହିଁ। ଏନ୍ଜୟ କରୁଛୁ। ପୁଣି ଥରେ ଆସିକି ଡ୍ୟୁଟିରେ ଆଉ ଆସିକି ରୁମ୍ରେ ପହଞ୍ଚି ଯାଉଛୁ, ଖାଉଛୁ, ପିଉଛୁ, ପୁଣି ଥରେ ଶୋଉଛୁ, ସକାଳେ ଉଠି ପୁଣି ଥରେ ଧାଉଁଛୁ। ତା ଭିତରେ ମଝିରେ କେତେ କ'ଣ ଏନ୍ଜୟ ହେଉଛି, ତାହା ବି ମୋ ଲାଇଫ୍ ବିଷୟରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଭିଡ଼ିଓରେ, ଚ୍ୟାନେଲରେ ଯାହା ବି ହଉ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ଆଗକୁ ଭାଇକି ଟିକେ ସପୋର୍ଟ କର। ଆଉ ଇନଷ୍ଟାଗ୍ରାମକୁ ଯଦି ଫଲୋ କରିନାହାନ୍ତି, ତାହେଲେ ଧର୍ମେନ୍ଦ୍ର ବାରିକ 20କି ଯାଅ, ଯାଇକି ଇନଷ୍ଟାଗ୍ରାମକୁ ଫଲୋ କର। ଭାଇ ଡିସ୍କ୍ରିପ୍ସନ୍ ତଳେ ଦେଉଛି, ପ୍ଲିଜ୍ ଯାଇକି ଫଲୋ କର, ଭାଇକି ଟିକେ ସପୋର୍ଟ କର। ଆଉ ଆଗକୁ ଆହୁରି ବଢ଼ିଆ ଏନ୍ଜୟ ବ୍ଲଗ୍ ଆସିବ, ଯିଏକି ଯିଏ ରିଷି ମୋ ଭଣଜା, ସିଏ ବି ବାଙ୍ଗଲୋର ଆସୁଛି। ଆଉ ଆମେ ସବୁ ବହୁତ ଗୋଟେ ବଢ଼ିଆ ବଢ଼ିଆ ଜାଗାକୁ ଯିବୁ ବୁଲିବା ପାଇଁ, ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ବି ଆଣିବୁ। ଆଉ ମୋ ସାଙ୍ଗମାନଙ୍କ ସହିତ ବି ଯିବା, ଆମେ ସବୁ ରୁମ୍ ପିଲା ଯିବା, କେଉଁଠିକି ବୁଲିବାକୁ ଯିବା। ଓକେ, ବହୁତ ଏନ୍ଜୟ କରିବା। ଆଉ thank you so much for watching. ମୁଁ ତ ଜଣେଇଦେଲି ଆଜିର ଭିଡ଼ିଓରେ ଆପଣମାନଙ୍କୁ କ'ଣ କରୁଛି, କ'ଣ ନାହିଁ, କେମିତିଆ କ'ଣ କାମ। ଓକେ, ତ ବାଏ, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Thank you so much for watching.